ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଠିକାଦାର ସଂଘ ପକ୍ଷରୁ ନିଖିଳ ଓଡିଶା ଠିକାଦାର ସଂଘର ଦାବିକୁ ସମର୍ଥନ ଜଣାଇ ବିକ୍ଷୋଭ କରାଯାଇଛି। ତେବେ ଏହି ବିକ୍ଷୋଭ ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହୋଇଥିବା ରାସ୍ତାର ତଦନ୍ତ ନିମନ୍ତେ ଚିଫ୍ ଇଞ୍ଜିନିୟର ଏସ୍କ୍ୟୁଏମ୍ ଏବଂ ଏମ୍କ୍ୟୁଏମ୍ ଟିମ୍କୁ ମୟୂରଭଞ୍ଜ ଜିଲ୍ଲାକୁ ତଦନ୍ତ ନିମନ୍ତେ ପଠାଯାଇଛି, ଯାହାକୁ ବିରୋଧ କରି ଆଜି ଉଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଉଦଳା ଠିକାଦାର ସଂଘ ବିକ୍ଷୋଭ କରିବା ସହିତ ଚିଫ୍ ଇଞ୍ଜିନିୟର ଚନ୍ଦ୍ରମୌଳି ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ ହୋଇଛି। ଏହା ସହିତ ଚିଫ୍ ଇଞ୍ଜିନିୟରଙ୍କ ଏପରି ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି ଠିକାଦାର ସଂଘ। ଏହା ସହିତ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଠିକାଦାର ସଂଘ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ଚନ୍ଦ୍ରମୌଳି ପଟ୍ଟନାୟକ ଯିଏ ଓଡ଼ିଶାର ପିଏମ୍ଜିଏସ୍ୱାଇର ଚିଫ୍ ଇଞ୍ଜିନିୟର ଅଛନ୍ତି, ସାରା ଓଡ଼ିଶାରେ 10 ଦଫା ଦାବି ନେଇ ଆମର ଯେତେବେଳେ ଷ୍ଟ୍ରାଇକ୍ ଚାଲିଛି, ସରକାର ପାଖରେ ଆମ ନ୍ୟାଯ୍ୟ ଦାବିକୁ ଉପସ୍ଥାପନ ଆମେ କରୁଛୁ, ଏହି ସମୟରେ ଆମ ବିରୁଦ୍ଧରେ ଯେମିତି ପିଏମ୍ଜିଏସ୍ୱାଇ କଣ୍ଟ୍ରାକ୍ଟର ଭାଇମାନେ ଯେଉଁ କାର୍ଯ୍ୟ କରିଛନ୍ତି, ତା କାର୍ଯ୍ୟକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଟିମ୍ ଯେଉଁ ଏସ୍କ୍ୟୁଏମ୍ ଏନ୍କ୍ୟୁଏମ୍ ଟିମ୍କୁ ସିଏ ଜାଣି ଜାଣି ପ୍ରେରିତ କରିଛନ୍ତି। ଏବଂ ସିଏ ଆସିଲା ପରେ ଆଜି ଯଦି କଣ୍ଟ୍ରାକ୍ଟରମାନେ ଷ୍ଟ୍ରାଇକ୍ରେ ମାତିଛନ୍ତି, ଏଇଟା ହେଉଛି ସରକାରଙ୍କର ଗୋଟେ ହୀନ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତ ପାଇଁ ସେ ପିଏମ୍ଜିଏସ୍ୱାଇର ସାରା ଓଡ଼ିଶାରେ କଣ୍ଟ୍ରାକ୍ଟରମାନେ, ଠିକାଦାରମାନେ ଷ୍ଟ୍ରାଇକ୍ କରୁଥିବା ସମୟରେ ତାଙ୍କ କାର୍ଯ୍ୟକୁ କିଭଳି ଭାବରେ ଇନକ୍ୱାରି କରାଯିବ, କିଭଳି ରିପୋର୍ଟ ଦିଆଯିବ, ଏହି ପରିପ୍ରେକ୍ଷୀରେ ଆମେ ବିରୋଧ କରୁଥିଲା ବେଳେ ସିଏ ଜବରଦସ୍ତ ଚନ୍ଦ୍ରମୌଳି ପଟ୍ଟନାୟକ ଚିଫ୍ ଇଞ୍ଜିନିୟର ସେଇ ଟିମ୍କୁ, ଏସ୍କ୍ୟୁଏମ୍ ଟିମ୍କୁ ପଠାଉଛନ୍ତି, ଯେଉଁଥିପାଇଁ କି ଆମେ ସାରା ମୟୂରଭଞ୍ଜରେ, ସାରା ଓଡ଼ିଶାରେ ଆମେ ବିରୋଧ କରୁଛୁ, ତାଙ୍କର ଗସ୍ତକୁ ବାତିଲ କରିବାକୁ ଯାଉଛୁ। ତେଣୁ ଏ ଅମାନୁଷିକ କାର୍ଯ୍ୟ ପାଇଁ ସିଏ ଆମକୁ କଣ୍ଟ୍ରାକ୍ଟରମାନଙ୍କୁ ଗୋଟେ ଚିଠି କରିଛନ୍ତି ଯେ ଯେଉଁ କଣ୍ଟ୍ରାକ୍ଟ ତାଙ୍କ ଡିପାର୍ଟମେଣ୍ଟକୁ ଚିଠି କରିଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଭାଇ ଏଥିରେ ଅବଷ୍ଟ୍ରାକଲ୍ କରିବ, ତାଙ୍କ ଗସ୍ତକୁ, କାର୍ଯ୍ୟକ୍ରମକୁ ବିରୋଧ କରିବ, ତାକୁ କାଲପ୍ରିଟ୍ ଆଖ୍ୟା ଦେଇଛନ୍ତି। ଆମେ ସାରା ଓଡ଼ିଶାର କଣ୍ଟ୍ରାକ୍ଟର କ'ଣ କାଲପ୍ରିଟ୍?
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।